ସୁନୟନା,
ଜେଜେମା, ସରି ସରି ବିବେକ ବାବୁ, ଜେଜେମା ଡାକିଲେଣି, ମୁଁ ଆସୁଛି।
ଆରେ ସୁନୟନା, ରୁହ ସୁନୟନା। ଆଜି ତମେ ବଞ୍ଚିଗଲ ସୁନୟନା, କିନ୍ତୁ ନେକ୍ସଟ ଟାଇମ ମୁଁ ମୋ ଗିଫ୍ଟ ନ ନେଇ ତମକୁ ଜମା ବି ଛାଡ଼ିବିନି, ଜମା ଛାଡ଼ିବିନି।
ଯାଏ, ଫ୍ରେଶ ହେଇଯାଏ।
ମୁଁ ଏଠିକି ମୋ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ଆସିଛି ବୋଲି ସାପୁଆ ଖେଳା ସହିତ କଥା ହେଲା ବେଳେ ତୁ ଶୁଣିଛୁ ନା ବୁଲବୁଲ? ମୋ ମନରେ ଯୋଉ ପ୍ରତିଶୋଧର ନିଆଁ ଜଳୁଛି, ତୋ ପୁଅକୁ ନ ମାରିବା ପର୍ଯ୍ୟନ୍ତ ମୋ ମନକୁ ଶାନ୍ତି ମିଳିବନି। ଆଉ ମୋ ପ୍ରତିଶୋଧରେ ଯିଏ ବାଧକ ସାଜିବ, ମୁଁ ତାକୁ ଛାଡ଼ିବିନି।
ସୁନୟନା, ରାକ୍ଷୀ ପୂର୍ଣ୍ଣିମା ପାଇଁ ଘର ଦ୍ୱାର ସଫାସଫି ହେଲାଣି ତ?
ଆଜ୍ଞା ଜେଜେମା।
ସେଦିନ ବଳଭଦ୍ରଙ୍କର ଜନ୍ମ, ଘରେ ପୂଜା ଅଛି। ପୂଜା ପାଇଁ ବଜାରରୁ କ'ଣ କ'ଣ ସବୁ ଆସିବ ବୁଲବୁଲ ପାଖକୁ ଯା, ଲିଷ୍ଟ କରିକି ଆଣେ।
ଠିକ୍ ଅଛି ଜେଜେମା, ମୁଁ ମମିଙ୍କ ଠାରୁ ବୁଝି ନେଉଛି।
ହଉ ଯା।
ମମି ବୋଧେ ବାଥରୁମରେ ଫ୍ରେଶ୍ ହେଉଥିବେ, ମମି ବୋଧେ ଗାଧଉଛନ୍ତି। ମୁଁ ଯାଏ, ମୋ କାମ ସାରିକି ଆସିବି।
ମମି, ମମି, ଆପଣ ଠିକ ଅଛନ୍ତି ତ? ହେ ଭୋଳା ବାବା, ନିଶ୍ଚୟ କିଛି ଗଡ଼ବଡ଼ ଅଛି। ମମି କିଛି କହୁନାହାନ୍ତି କାହିଁକି? ମମି, ମମି, ମୁଁ ଭିତରକୁ ଆସୁଛି। ମମି ଉଠନ୍ତୁ। ମମି, ମମି, କଣ ହେଲା ଆପଣଙ୍କର? ମମି, ବିବେକ ବାବୁ, ବିବେକ ବାବୁ, ଜଲ୍ଦି ଆସ। ମମି, ମମି, ଆଖି ଖୋଲନ୍ତୁ। ବିବେକ, ଜଲ୍ଦି ଗୋଟେ ଟାଉଲ ଆଣ। ମମି, ମମି, ଆଖି ଖୋଲନ୍ତୁ। ମମି।
ନିଅ ନିଅ ସୁନୟନା। ମମି, ସୁନୟନା, ମମିକୁ ଧର, ଆମେ ତାଙ୍କ ରୁମକୁ ନେଇଯିବା। ବସିଲ, ବସ। ମମି, ଏସବୁ କେମିତି ହେଲା?
କ'ଣ ହେଲା ସୁନୟନା?
ହଁ ମମି, କୁହନ୍ତୁ, ଏସବୁ କେମିତି ହେଲା?
ମୁଁ ଜାଣିନି ସେ କିଏ। ପଛପଟୁ ମୋ ବେକକୁ ଧରି ପାଣି ଟପରେ ମୋ ମୁହଁକୁ ବୁଡେଇ ମତେ ମାରିବାକୁ ଚେଷ୍ଟା କରୁଥିଲା।
ମାନେ ତମକୁ କିଏ ମାରିବାକୁ ଚେଷ୍ଟା କରୁଥିଲା?
ସୁନୟନା, ତମେ କାହାକୁ ଦେଖିଛ କିଏ ମମିଙ୍କୁ ମାରିବାକୁ ଚେଷ୍ଟା କରୁଥିଲା?
ନାଇଁ ବିବେକ ବାବୁ, ମୁଁ ଯେତେବେଳେ ରୁମ୍ ଭିତରକୁ ଆସିଲି, ରୁମ୍ ଭିତରେ କେହି ନଥିଲେ ଆଉ ବାଥରୁମର ଡୋର୍ ବି ବନ୍ଦ ଥିଲା। ଆଉ ମୁଁ ଯେତେବେଳେ ବାଥରୁମର ଡୋରକୁ ଖୋଲି ଭିତରକୁ ଗଲି, ମମି ପାଣି ଟପ୍ରେ ପଡ଼ିଥିଲେ।
ହେଲେ ମୁଁ ସତ କହୁଛି, ମୋ ମୁହଁକୁ କିଏ ପାଣିରେ ବୁଡେଇ ମତେ ମାରିବାକୁ ଚେଷ୍ଟା କରୁଥିଲା। ବିଶ୍ୱାସ କର ମୋ କଥାକୁ, ମୁଁ ସତ କହୁଛି, ମୁଁ ମିଛ କହୁନି।
ବୁଲବୁଲ ଦେବୀ, ଆମ ଘର ଭିତରେ ତମକୁ କିଏ କାହିଁ ମାରିବାକୁ ଚେଷ୍ଟା କରିବ? ଆଉ ଯଦି ବା କିଏ ତମକୁ ମାରିବାକୁ ଚେଷ୍ଟା କରୁଥିଲା, ତମେ ତାକୁ ଦେଖିପାରିଲନି କେମିତି? ଆଉ ତା ଛଡ଼ା ଆମ ପଛରେ ଯିଏ ଛିଡ଼ା ହବ, ଆମେ ତ ତାକୁ ଜାଣିପାରିବା ନା।
ହଁ ବୁଲବୁଲ, ଭାନୁ ଠିକ କହୁଛି।
ମୁଁ ମିଛ କହୁନି ମା।
ମମି, ମତେ ଲାଗୁଛି ତମ ଗୋଡ଼ ବୋଧେ ଖସି ଯାଇଛି ଆଉ ତମେ ପାଣି ଟବରେ ପଡ଼ିଯାଇଛ।
ନାଇଁ ବିବେକ, ମତେ କିଏ ପାଣିରେ ବୁଡେଇକି ମାରିବାକୁ ଚେଷ୍ଟା କରୁଥିଲା।
ଏଇସବୁ କାମ ସେ ସାପର ନୁହେଁ ତ? ସେଇଦିନ ଯେମିତି ବିବେକକୁ ମାରିବାକୁ ଚେଷ୍ଟା କରୁଥିଲା, ସେଇ ସାପ ତୋତେ ମାରିବାକୁ ଚେଷ୍ଟା କରୁନି ତ?
ହେଲେ ଜେଜେମା, ସାପ ସିନା କାମୁଡ଼ି ପାରିବ କି ଗୁଡ଼େଇ ହେଇଯିବ, ହେଲେ ମମିଙ୍କ ମୁଣ୍ଡକୁ ଧରିକି ବାରମ୍ବାର ପାଣିରେ କେମିତି ବୁଡ଼େଇବ?
ବୁଲବୁଲ ଦେବୀ, ମତେ ଲାଗୁଛି ଏସବୁ ହେଉଛି ତମର ଭାବନା। କିଛି ଗୋଟେ ଭାବି ଦେଇଛ, ସେଇଥିପାଇଁ ତମକୁ ଏମିତି ଫିଲ୍ ହେଉଛି।
ତମେ କାଲି ରାତିରେ ପରା ମୁଣ୍ଡ ବିନ୍ଧା ପାଇଁ ମେଡିସିନ ଖାଇଥିଲ, ଇଏ ବୋଧେ ତାର ଇଫେକ୍ଟ ହେଇପାରେ।
ହଁ ବୁଲବୁଲ, ସେଇ ମୁଣ୍ଡ ବିନ୍ଧା ମେଡିସିନ ବୋଧେ ରିଆକ୍ସନ କରିଯାଇଛି।
ନାଇଁ, ମୋ ମୁଣ୍ଡ ବୁଲେଇ ହେଇନି କି କିଛି ମେଡିସିନ ରିଆକ୍ସନ କରିନି। ମୋ ସହିତ ଯାହା ଘଟିଛି ସବୁ ସତ।
ମମି, ଆପଣ ଏବେ ସେସବୁ କଥା ଛାଡ଼ନ୍ତୁ। ଓଦା ଦେହରେ ବେଶୀ ସମୟ ବସିଲେ ଥଣ୍ଡା ଧରିବ। ଚାଲନ୍ତୁ ଶାଢ଼ୀ ଚେଞ୍ଜ କରିଦେବେ।
ହଁ।
ମୁଁ ଆପଣଙ୍କ ପାଇଁ କାଢ଼ା ତିଆରି କରି ଆଣୁଛି।
ନାଇଁ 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 ନାଇଁ, ତୁ ମୋ ପାଇଁ କାଢା ତିଆରି କରିବା ଦରକାର ନାହିଁ। ମୋ ପାଇଁ ସୁନୟନା କାଢା ତିଆରି କରିବ। ସୁନୟନା, ତୁ ମୋ ପାଇଁ କାଢା ତିଆରି କରିକି ଆଣେ।
ଆଜ୍ଞା ମମି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି କାଢ଼ା ବନେଇକି ନେଇକି ଆସୁଛି।
ଏ ସୁନୟନା ପାଇଁ ଆଜି ବୁଲବୁଲ ବି ବଞ୍ଚିଗଲା। ମୋର ସବୁ କାମରେ ଏ ସୁନୟନା କଣ୍ଟା ହେଇ ଛିଡ଼ା ହଉଛି। ମତେ ଆଉ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
କାଜଲ କୁଆଡ଼େ ଗଲା? ଜେଜେମା କହିଛନ୍ତି ସବୁ ଘର ସଫା କରିବା ପାଇଁ, ଏଇ ଘର ବି ସଫା ହବ। ବ୍ଲଡ ଲଗା କପଡ଼ା କାଜଲ ରୁମ୍ର ଡଷ୍ଟବିନ୍କୁ କେମିତି ଆସିଲା? କାଜଲର ଗୋଡ଼ ଖଣ୍ଡିଆ ହେଇଛି କି? ସିଏ ତ କହୁଥିଲା ତା ଗୋଡ଼ ମୋଡ଼ି ହେଇଯାଇଛି। କାଜଲ କ'ଣ ମୋତେ ମିଛ କହିଛି? ହେଲେ ସେ ମୋତେ ମିଛ କାହିଁକି କହିଲା? ଏ ସାଉଣ୍ଡ କୋଉଠୁ ଆସିଲା? ଏ ସିନ୍ଦୁକ ଭିତରୁ ଏମିତି କ'ଣ ସ୍ମେଲ୍ ଆସୁଛି? ୟା ଭିତରେ ଆଉ ମୂଷା ପଶିକି ମରିଯାଇନି ତ?
ତମେ ମୋ ସିନ୍ଦୁକରେ କାହିଁ ଲାଗିଛ? ତମକୁ ମୁଁ କହିଥିଲି ନା ଏ ସିନ୍ଦୁକରେ ମୋ ଭାଇର ସ୍ମୃତି ଅଛି ବୋଲି।
ନାଇଁ କାଜଲ, କଥା କ'ଣ କି ସେ ସିନ୍ଦୁକ ଭିତରୁ କେମିତି ଗୋଟେ ସ୍ମେଲ୍ ଆସୁଛି। ମୁଁ ବାସ୍ ଦେଖୁଥିଲି ସେ ଭିତରେ ମୂଷା ଆଉ ମରିଯାଇନି ତ।
ହଁ ହଁ ହଁ, କିରଣ, କୁହ କୁହ କିରଣ, କୁହ, ହଁ କୁହ କୁହ। କିରଣ, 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 ଏଥିରେ ମୂଷା ନୁହଁ, ମୋ ଭାଇର ପାଉଁଶ ଅଛି। ବୋଧେ ସେ ପାଉଁଶ ଏମିତି ବାସ୍ନା ହଉଛି।
ସରି କାଜଲ, ମୁଁ ଜାଣିନଥିଲି।
ମୁଁ ଯଦି ତମକୁ ବେଶୀ କିଛି କହିଦେଇଥାଏ ମତେ ବି କ୍ଷମା କରିଦେବ ମ୍ୟାଡ଼ାମ।
ଛାଡ଼ ସେସବୁ। ଜେଜେମା କହିଛନ୍ତି ତୁ ଆଉ ପ୍ରିୟାପା ମିଶିକି ହଲ୍ ସଫା କରିବା ପାଇଁ, କାହିଁକି ନା ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ତୁ ଯାଇକି ପ୍ରିୟାପାଙ୍କ ସହିତ ମିଶିକି ସଫା କରିଦେବୁ।
ଠିକ ଅଛି।
ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନେଇକି ହିଁ ଯିବି। ଯଦି ମୋ ପ୍ରତିଶୋଧ ମଝିରେ କିଏ ଆସେ, ମୁଁ ତାକୁ ବି ଛାଡ଼ିବିନି। ମହାଦେବ, ମୁଁ ଆଜି ତମରି ସାହାରାରେ ମୋ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନେବି। ମତେ ସାହା ହୁଅ ପ୍ରଭୁ।
ଆଜି ବାଥରୁମରେ ମୋ ସହିତ ଯାହା ଘଟିଛି ସେସବୁ ମୋ ଭାବନା ନଥିଲା, ସେସବୁ ସତ ଥିଲା। ମୋ ସହିତ ଏମିତି କରିବା ପାଇଁ କାହାର ସାହସ ହେଲା?
ମୁଁ ଯାଏ ପୂଜା ଘର ପାଖ ଝଡ଼ାଝଡ଼ି କରିଦିଏ।
ଇଲୋ ମାଲୋ, ମୋ ଅଣ୍ଟା ମରିଗଲି ଲୋ।
ମୋ ଅଣ୍ଟା।
ଇଲୋ ମାଲୋ, ତୁ ମୋ ଅଣ୍ଟା ଭାଙ୍ଗିଦେଲୁ ସୁନୟନା।
ସରି ମମି।
ଅଣ୍ଟା
ମମ୍ମି, ସୁନୟନା କଣ ହେଲା?
ବିବେକ, ସେମାନଙ୍କୁ ଉଠା।
ହଁ ଜେଜେମା। ଉଠିଲ।
ଅଣ୍ଟା ପୁରା ଯାଇଛି।
ଦେଖିକି ଆରାମରେ। ବୁଲବୁଲ ଦେବୀ, ବୁଲବୁଲ ଦେବୀ, ଆରାମରେ ଧୀରେ ଧୀରେ ଉଠ।
ଲାଗୁଛି ମୋ ଅଣ୍ଟାଟା ଯାଇଛି, ମୁଁ ଆଜି ଆଉ ଉଠି ପାରିବିନି।
ଏ ବିବେକ, ଧର ମା।
ହଁ।
ଆସ୍ତେ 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 ଆସ୍ତେ। ଆସ୍ତେ।
ମୋ ଅଣ୍ଟା।
ଆସ୍ତେ ଆସ୍ତେ।
ମୋ ଅଣ୍ଟା।
ଅପା, ତମ ଅଣ୍ଟା ଭାଙ୍ଗି ଯାଇନି ତ?
ଚୁପ୍ କର ଛନ୍ଦିତା, ଏଇ ସମୟରେ ଏମିତି ଥଟ୍ଟା କରାଯାଏ?
ବିବେକ, ମୋ ଅଣ୍ଟା ବହୁତ ଜୋର ପେନ୍ ହଉଛି, ମୁଁ ଆଉ ବସି ପାରୁନି ଲୋ ମା।
ସରି ମମି, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିଶୁଣି ଆପଣଙ୍କ ଉପରେ ପଡ଼ିନି, ମୋ ଗୋଡ଼ ଖସିଗଲା ଆଉ ମୁଁ ପଡ଼ିଗଲି। ସରି ମମି।
ସୁନୟନା, ତୁ ଚୁପ୍ ହେଇକି ଛିଡ଼ା ହ।
ବାପା ଏଠି?
ଆରେ ଦେଖ, କାଜଲର ବାପା ଛିଡ଼ା ହେଇଛନ୍ତି। ଆରେ କାଜଲ, ତୁ ଏମିତି ଇଶାରାରେ ତୋ ବାପାଙ୍କ ସହିତ କ'ଣ କଥା ହଉଛୁ? ଯଦି ସେ ତୋତେ ଦେଖା କରିବାକୁ ଆସିଛନ୍ତି, ଯାଇକି ତୁ ତାଙ୍କ ସହିତ ଦେଖା ହେଇଯା।
କ୍ଷମା କରିବେ, ମୁଁ ଜାଣିନଥିଲି। ବାପା ହଠାତ୍ ଆସି ପହଞ୍ଚି ଯାଇଛନ୍ତି। ମୁଁ ବାହାରେ ଯାଇ କଥା ହେଇ ଆସୁଛି।
ହଉ ଯା।
କାଜଲ, ଟିକେ ରହ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।